ପୁରୀ ବ୍ରହ୍ମଗିରି ସାତପଡ଼ାର ନାଥପୁର ଗାଁରେ ସିରିଜ୍ ବୋମାମାଡ଼ ଘଟଣାରେ ଏବେ ବି ଲାଗି ରହିଛି ଉତ୍ତେଜନା। ସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ପୁରୀ ଏସ୍ପି, ଏଡିଏମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ସରକାରୀ ଜମି ଜବରଦଖଲ ବିବାଦରୁ ଘନ ଘନ ବୋମାମାଡ଼ରେ ଥରିଥିଲା ବ୍ରହ୍ମଗିରି ଥାନା ସାତପଡ଼ାର ନାଥପୁର ଗାଁ। ଗାଁରେ ସିରିଜ୍ ବୋମାମାଡ଼ ପରେ ଅଗ୍ନିକାଣ୍ଡରେ ଜଳିଯାଇଛି 20ରୁ ଅଧିକ ଘର। ଘଟଣାରେ ଆହତ 10 ଜଣ ରେବଣା ନୂଆଗାଁ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ପୁରୀ ମେଡିକାଲ ଓ ଜଣକୁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁରୀ ବ୍ରହ୍ମଗିରି ସାତପଡ଼ାର ନାଥପୁର ଗାଁରେ ସିରିଜ୍ ବୋମାମାଡ଼ ଘଟଣାରେ ଏବେ ବି ସେଠାରେ ଉତ୍ତେଜନା ଲାଗି ରହିଛି। ସ୍ଥିତିକୁ ନଜରରେ ରଖି ଘଟଣାସ୍ଥଳରେ 8 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ବ୍ରହ୍ମଗିରି ପ୍ରତିନିଧି ରବିନାରାୟଣ ପୂଜାରୀ। ରବିନାରାୟଣ, ସିରିଜ୍ ବୋମାମାଡ଼ ପରେ ବର୍ତ୍ତମାନ ସ୍ଥିତି ସେଠାରେ ଆପଣ କ'ଣ ଦେଖୁଛନ୍ତି? ଉତ୍ତେଜନା ଏବେ ବି ଲାଗି ରହିଛି?
ହଁ, ଦେଖନ୍ତୁ, ଯଦି ଆମେ କହିବା ତାହେଲେ ଏବେ ଉତ୍ତେଜନା ସାମାନ୍ୟ ହ୍ରାସ ପାଇଛି। ତ ଗତକାଲି ରାତିରେ ପୁରୀ ଏସପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ 8 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଏହି ଘଟଣାକୁ ନେଇକରି ମଧ୍ୟ ଅନ୍ୟ ଦୁଇଟି ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହାକୁ ନିୟନ୍ତ୍ରଣ କାଲି ରାତି 10ଟା ପର୍ଯ୍ୟନ୍ତ, ବିଳମ୍ବିତ ରାତି ପର୍ଯ୍ୟନ୍ତ ପୁରୀ ଏସପି ଘଟଣାସ୍ଥଳରେ ରହିଥିଲେ ଏବଂ ତାପରେ ଧୀରେ ଧୀରେ ଉତ୍ତେଜନା ହ୍ରାସ ପାଇଛି। ଯଦି ଆମେ ଦେଖିବା ତାହେଲେ ଏବେ ସମ୍ପୂର୍ଣ୍ଣ ରୂପେ ଉତ୍ତେଜନା ଏକ ପ୍ରକାର ପୋଲିସର ନିୟନ୍ତ୍ରଣାଧୀନ ରହିଛି ଏବଂ ଗତକାଲି ପୋଲିସ ମଧ୍ୟ 3 ଜଣଙ୍କୁ ଉଠେଇ ଆଣିକି ଥାନାରେ ଅଟକ ରଖିଛି, ସେମାନଙ୍କୁ ପଚରା ଉଚରା କରୁଛି ଏବଂ ବର୍ତ୍ତମାନ 4 ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ କରାଯାଇଛି।
ଆପଣ ଯାହା କହୁଛନ୍ତି ଯେ ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣରେ ରହିଛି, କିନ୍ତୁ ଏ ପୁରା ଘଟଣା କିଭଳି ଭାବରେ ଘଟିଥିଲା ଏବଂ ଏଥିରେ ଯାହା ସୂଚନା ମିଳୁଛି ଯେ ଅଗ୍ନିକାଣ୍ଡରେ 20ରୁ ଅଧିକ ଘର ଜଳିଯାଇଛି ଏବଂ 10 ଜଣ ମଧ୍ୟ ଆହତ ହୋଇଛନ୍ତି, ଯେଉଁମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ଅବସ୍ଥା କ'ଣ ଏବଂ ପୋଲିସର ଏ ବାବଦରେ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ କ'ଣ ରହିଛି?
ହଁ, ଦେଖନ୍ତୁ, ଯଦି ଆମେ କହିବା କାଲି ଯୋଉ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଥିଲା, ଉଭୟ ପକ୍ଷରୁ ବୋମା ମାଡ଼ ହେଇଥିଲା। ଯଦି ଦେଖିବା ତାହେଲେ ପ୍ରଥମ ପର୍ଯ୍ୟାୟରେ ସକାଳୁ ଯୋଉ ବୋମା ମାଡ଼ ହେଇଥିଲା, ସେଇଟା ଗୋଟିଏ ଗୋଷ୍ଠୀ ପକ୍ଷରୁ ବୋମା ମାଡ଼ କରାଯାଇଥିଲା ଏବଂ ଅପରାହ୍ନରେ ବା ସନ୍ଧ୍ୟାରେ ଯୋଉ ବୋମା ଗୋଟିଏ ମାଡ଼ କରାଗଲା, ତାହା ମଧ୍ୟ ଅନ୍ୟ ଗୋଟିଏ ଗୋଷ୍ଠୀ ପକ୍ଷରୁ କରାଯାଇଥିଲା। ଯଦି ଦେଖିବା ତାହେଲେ ସେ ଯୋଉ ବୋମା ମାଡ଼ କରାଯାଇଥିଲା ଏବଂ ତାପରେ ବୋମା ମାଡ଼ ପରେ ମଧ୍ୟ ନିଆଁ ଲଗେଇ ଦିଆଯାଇଥିଲା। ଯୋଉ ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକମାନେ ଯୋଉ ସରକାରୀ ଜମିରେ ଘର କରିକି ରହୁଛନ୍ତି, ସେମାନଙ୍କର ପ୍ରାୟ 15ରୁ 20 ବଖରା ଘର ମଧ୍ୟ।
ଓକେ, ରବିନାରାୟଣ ପୂଜାରୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଏ ବାବଦରେ ଦେଉଥିଲେ। ଧନ୍ୟବାଦ ରବିନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।